ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ଏବଂ ବାରବାଟୀରେ ଇଏ ପ୍ରସ୍ତୁତ 80% ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, 9ରେ ମ୍ୟାଚ୍, 9 ଦିନ ବାକି, ବର୍ତ୍ତମାନ ସମୟରେ ପ୍ରସ୍ତୁତି କିଭଳି? 80% ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ଦେଖନ୍ତୁ, ସମସ୍ତ ପ୍ରକାରର ପ୍ରସ୍ତୁତି ଆଗେଇ ଚାଲିଛି। କେବଳ ଓଡ଼ିଶା କ୍ରିକେଟ ଆସୋସିଏସନ ର କର୍ମକର୍ତ୍ତା ମାନେ ବ୍ୟସ୍ତ ନାହାନ୍ତି। ଆପଣ ୱାଟକୋ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ବିଭାଗ କଥା କୁହନ୍ତୁ, ବିଦ୍ୟୁତ ବିଭାଗ ଠାରୁ ଆରମ୍ଭ କରି କମିଶନରେଟ ପୁଲିସ, ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ସମସ୍ତ ବିଭାଗ ବର୍ତ୍ତମାନ ଅଧିକାରୀ ମାନେ, କର୍ମକର୍ତ୍ତା ମାନେ, କର୍ମଚାରୀ ମାନେ ବ୍ୟସ୍ତ ଅଛନ୍ତି। ବିଭିନ୍ନ କାମ ବଣ୍ଟା ଯାଇଛି ଏବଂ ସେ କାମକୁ ସେମାନେ ଆଗେଇ ନେଉଛନ୍ତି। ଚଳିତ ମ୍ୟାଚ ଯୋଉ ହବାକୁ ଯାଉଛି, 50 ଓଭରିଆ ମ୍ୟାଚ, ବହୁତ ଦିନର ବ୍ୟବଧାନ ପରେ ଫେରୁଛି ବାରବାଟୀକୁ। ତ ଗୁଡାଏ ନୂଆ କଥା ଆମେ ଏଥର ଦେଖୁଛୁ। ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଅଣାଯାଇଛି ଏବଂ ଯୋଉ ସାଧାରଣ ଦର୍ଶକ ଗ୍ୟାଲେରୀରେ ବସିକିରି ଖେଳ ଦେଖନ୍ତି ଏବଂ ସେଇ ସାଧାରଣ ଦର୍ଶକଙ୍କୁ ଗୋଟେ ବାଧକ ସୃଷ୍ଟି କରେ ଯୋଉ ବାଉଁଶ ସାମ୍ନାରେ ଦିଆ ହୁଏ ଏବଂ ସେଥିରେ ନେଟ୍ ଗୁଡିକ ବନ୍ଧା ଯାଇଥାଏ। ତା ପଛର ଉଦ୍ଦେଶ୍ୟ ହଉଛି କେହି କୌଣସି ସାମଗ୍ରୀ ଯେମିତି ପଡିଆ ଭିତରକୁ ଫିଙ୍ଗି ପାରିବେନି, ସେ ପାଣି ବୋତଲ ହଉ ବା ଅନ୍ୟାନ୍ୟ କୌଣସି କ୍ଷତିକାରକ ସାମଗ୍ରୀ ହଉ। ତ ସେଇଟା ହଉଥିଲା, କିନ୍ତୁ ବାଉଁଶ ଯେହେତୁ ଲାଗୁଥିଲା, ସାଧାରଣ ଲୋକର ଭିଜିବିଲିଟି ଟିକେ କମି ଯାଉଥିଲା, ସେ ଠିକ ଭାବରେ ଖେଳ ଦେଖିପାରୁନଥିଲା। ଏଥର ବାଉଁଶ ଆଦୌ ପୋତା ଯାଉନାହିଁ। ଯୋଉ କେବୁଲ ରହିଛି, କେବୁଲ ଜରିଆରେ ପତଳା ନେଟ୍ ସାମ୍ନାରେ ଟାଙ୍ଗିବାର ବ୍ୟବସ୍ଥା କରାଯାଉଛି। ଫଳରେ ସାଧାରଣ ଦର୍ଶକ ଯିଏ ରହିଛନ୍ତି, ଗ୍ୟାଲେରୀରେ ବସିକି ସଠିକ ଢଙ୍ଗରେ ଭଲ ଭାବରେ ଖେଳକୁ ଦେଖିପାରିବେ। ଏବଂ ଅନ୍ୟାନ୍ୟ ଗୁଡାଏ କଥା ହଉଛି, ଷ୍ଟାଡିୟମ ଭିତରର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ବହୁତ ଚମତ୍କାର ଭାବରେ ଏଥର ହବାକୁ ଯାଉଛି। ଆଉ କିଛି ଦିନ ପରେ
ଅଗ୍ନି ନିର୍ବାପନ ବ୍ୟବସ୍ଥାକୁ ନେଇକି ଆଶଙ୍କା ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା ଏବଂ ବର୍ତ୍ତମାନ ସମୟରେ ତାକୁ ନେଇକି କିଭଳି ଭାବରେ ବ୍ୟବସ୍ଥା ପ୍ରସ୍ତୁତି?
ଫାୟାର ସେଫ୍ଟି ମେଜର୍ସ ଯାହା ଅଗ୍ନିଶମ ବିଭାଗ ନବା କଥା ତ ନଉଛି। 165ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ରହିବେ, 8ଟି ବଡ ବଡ ଦମକଳ ଗାଡି ରହିବ, ସେସବୁ ପ୍ରସ୍ତୁତି ରହିବ। କିନ୍ତୁ ଓସିଏ ତରଫରୁ ମଧ୍ୟ ଅନେକ ବ୍ୟବସ୍ଥା ଏଥର କରାଯାଉଛି, ଯେମିତିକି ଫାୟାର ରିଟାର୍ଡାଣ୍ଟ ସ୍ପ୍ରେ ଏଥର ଅଣାଯାଇଛି, ଯୋଉଟା କି ଯୋଉଗୁଡାକ ଜ୍ୱଳନଶୀଳ ପଦାର୍ଥ ଅଛି, ଫ୍ଲେମେବୁଲ ଆର୍ଟିକଲ, ଯେମିତିକି କୌଣସି କପଡା ହଉ, କାଠ ସାମଗ୍ରୀ ହଉ, ଏଗୁଡିକରେ ତାକୁ ସ୍ପ୍ରେ କରାଯିବ। ମ୍ୟାଚର ଗୋଟେ ଦିନ ପୂର୍ବରୁ 8 ତାରିଖ ଦିନ ଏଗୁଡିକ ସ୍ପ୍ରେ କରାଯିବ, ଯେମିତିକି ସେଗୁଡିକ ହଠାତ୍ ଜଲ୍ଦି ଶୀଘ୍ର ନିଆଁ ଲାଗିବ ନାହିଁ ଏବଂ ଅଗ୍ନି କାଣ୍ଡର ଗୋଟେ ସମ୍ଭାବନାକୁ ଅନେକ ମାତ୍ରାରେ କମେଇ ଦିଆଯାଇ ପାରିବ। ତା ଛଡା ଫାୟାର ୱାଲ, ଫାୟାର ବଲ୍ ଏସବୁ ମଧ୍ୟ ଓସିଏ ନିଜେ ନିଜେ ପ୍ରସ୍ତୁତ ହଉଛି ଏସବୁ ସାମଗ୍ରୀକୁ ନେଇକିରି। ତ ଅଗ୍ନିକାଣ୍ଡର ମୁକାବିଲା ପାଇଁ ଗୋଟେ ବହୁତ ଭଲ ଠୋସ୍ ବନ୍ଦୋବସ୍ତ ହଉଛି ଆମେ କହିପାରିବା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଷ୍ଟାଡିୟମ ଭିତରେ ଯୋଉ ଗ୍ୟାଲେରୀ ଗୁଡିକ ଇନ୍ସପେକ୍ସନରେ ଆସିଥିଲେ ଆଇଆଇଟି ଭୁବନେଶ୍ୱରର ଗୋଟେ ଟିମ୍, ତାର ରିପୋର୍ଟ ମଧ୍ୟ କାଲି ପରଦିନ ଭିତରେ ପଳେଇ ଆସିବ। ଏବଂ ଷ୍ଟାଡିୟମ ଭିତରେ ଯାହା ଅନ୍ୟାନ୍ୟ ବିଷୟ ରହିଛି, ସେଫ୍ଟି ମେଜର ଯାହା ଯାହା ରହିଛି, ତାକୁ ତନ୍ନ ତନ୍ନ କରିକି ଅଧିକାରୀମାନେ ଦେଖୁଛନ୍ତି। ବାକି ରହିଲା, ଭିଡ ହଉଥିଲା ଟିକେଟ କିଣିବା ପାଇଁ ଷ୍ଟାଡିୟମ ପାଖରେ, ଏଥର ଟିକେଟ କାଉଣ୍ଟର ଗୁଡିକର ମଧ୍ୟ ସ୍ଥାନ ଟିକେ ପରିବର୍ତ୍ତନ କରାଯାଉଛି। ମେନ ରୋଡ କଡରେ ନ କରିକି ତାକୁ ଟିକେ ଭିତରକୁ ଅଣାଯାଉଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡି ଏଥର ରହିବ। 3:1 ରେସିଓରେ ମେଲ୍ ଆଉ ଫିମେଲ ମାନଙ୍କ ପାଇଁ ଟିକେଟ ବଣ୍ଟନର ବ୍ୟବସ୍ଥା। 5 ତାରିଖ ଏବଂ 6 ତାରିଖରେ କାଉଣ୍ଟରରୁ ଟିକେଟ ମିଳିପାରିବ। 2 ତାରିଖରୁ ଅନଲାଇନ ଟିକେଟ ବୁକିଂ ଆରମ୍ଭ ହେଇଯିବ। 3, 4 ତାରିଖରେ ଆଫିଲିଏଟେଡ ୟୁନିଟ ଗୁଡାକୁ ଟିକଟ ଦିଆଯିବ। ଏବଂ ଷ୍ଟାଡିୟମର ଆଖପାଖ ଅଞ୍ଚଳରେ ମଧ୍ୟ ପରିମଳ ହଉ, ପାନୀୟ ଜଳ ହଉ, ଖାଦ୍ୟପେୟ ହଉ, ଏ ସବୁ କଥାକୁ ବୁଲିକିରି ସିଏମସିର ଅଧିକାରୀମାନେ ଦେଖିଛନ୍ତି। କୋଉ ରୁଟରେ ଖେଳାଳିମାନେ ଆସିବେ, ପୁଣି ସେମାନେ କୋଉ ରୁଟରେ ଫେରିବେ, ଯୋଉ ରୁଟରେ ଆସିବେ କୋଉଠି ଗଛ କଟାଯିବାର ଆବଶ୍ୟକତା ରହିଛି, କୋଉଠି ରାସ୍ତାକୁ ମରାମତି କରିବାର ଆବଶ୍ୟକତା ରହିଛି, କୋଉଠି ସୌନ୍ଦର୍ଯ୍ୟକରଣର ନିହାତି ଆବଶ୍ୟକତା ରହିଛି।
ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି, ସବୁ ପ୍ରକାର ପ୍ରସ୍ତୁତି, ତା ସହିତ ତନ୍ନ ତନ୍ନ କରି ସବୁକିଛି ଯାଞ୍ଚ ମଧ୍ୟ କରାଯାଉଛି, କିଭଳି ଭାବରେ ସଫଳ ଭାବରେ ଏ ବାରବାଟୀ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଇଣ୍ଡିଆ ଇଂଲଣ୍ଡ ଭିତରେ ଏ ଯେଉଁ ମ୍ୟାଚ୍ ଦିନିକିଆ ପାଇଁ ଏ ପ୍ରସ୍ତୁତି ଜୋରଦାର। ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।